ଜଣେ ଅରୁଣ ଆଉ ଜଣେ ଅରୁଣଙ୍କୁ ସୁରକ୍ଷା ଯୋଗାଉଛନ୍ତି। ଆଜି ଏଭଳି ଢଙ୍ଗରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତା ଗୋଲକ ମହାପାତ୍ର। ଅରୁଣଙ୍କ ମର୍ଡର ଥିଓରି ନେଇ ସନ୍ଦେହ ପ୍ରକାଶ କରିଛି ବିଜେପି। ସରକାର ଓ ମନ୍ତ୍ରୀ ଅରୁଣ ସାହୁଙ୍କୁ ବଞ୍ଚାଇବାକୁ ଏପରି କାହାଣୀ ବୋଥ୍ରା ଶୁଣାଇଛନ୍ତି। ପୀଡ଼ିତାଙ୍କ ପରିବାରରୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମନ୍ତ୍ରୀ ଅରୁଣ ସାହୁଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଗଲାନି? ଅଙ୍ଗ ତସ୍କରୀ ରାକେଟକୁ ଲୁଚାଇବାକୁ ଏପରି ହୋଇଥିବା ଗୋଲକ ଅଭିଯୋଗ କରିଛନ୍ତି। ବିଜେପିର ଅଭିଯୋଗ ନେଇ ଏସ୍ଆଇଟିର ପ୍ରତିକ୍ରିୟା ମିଳିପାରିନି।
ବର୍ତ୍ତମାନ ସବୁଠୁ ସଙ୍ଗୀନ କଥା ହେଉଛି ଯେ ବିଧାନସଭା ଭିତରେ ସରକାରଙ୍କର ମନ୍ତ୍ରୀ କହିଲେ ଯେ ତାକୁ ଦୁଷ୍କର୍ମ ହେଇଥିବାର କୌଣସି ପ୍ରକାରର ସୂଚନା ନାହିଁ। ଯଦି ମନ୍ତ୍ରୀ ଠିକ୍ କି ବର୍ତ୍ତମାନ ଅରୁଣ ବାବୁ ଠିକ୍, କିଏ ଠିକ୍? ଅରୁଣ ବୋଥ୍ରାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ସେ କେଉଁ ଚାପରେ ଆସିକିରି ବର୍ତ୍ତମାନ ପୁଣି ଏଭଳି ଭାବରେ ନୂଆ ଡ୍ରାମା କରୁଛନ୍ତି, ନୂଆ ନୂଆ ଘଟଣା କହୁଛନ୍ତି। ଯଦି ଶବ, ସେଇ ଯେଉଁ କହିଲେ ଆଜି ଶବ ଥିଲା ଆପଣଙ୍କର ବୁଦାମୂଳେ, ବୁଦାମୂଳେ ଶବ ଥିଲା, ଡଗ୍ ସ୍କ୍ୱାଡ୍ କରୁଥିଲା କ'ଣ? ଡଗ୍ କେମିତି ଜାଣିପାରିଲାନି? ତେଣୁ ଏ ସମ୍ପୂର୍ଣ୍ଣ ଘଟଣା ଗୋଟିଏ କପୋଳ କଳ୍ପିତ, ଗୋଟେ ମନଗଢ଼ା କାହାଣୀ। ଇଏ ସରକାରଙ୍କୁ ବଞ୍ଚେଇବା ପାଇଁ ଗୋଟେ ମନଗଢ଼ା କାହାଣୀ। ଆଜି ସେଠିକାର ଯେଉଁ ପୋଲିସ, ସେମାନେ କିଛି ପାଉନଥିଲେ, ଇଏ ସବୁ ପାଇଗଲେ। ତେଣୁ ଏ ସବୁ କଥାକୁ ଆପଣ ଯଦି ଦେଖିବେ, ଇଏ ଜଣାପଡ଼ୁଛି ଜଣେ ଅରୁଣ ଆଉ ଜଣେ ଅରୁଣକୁ ଘଣ୍ଟ ଘୋଡ଼େଇବା ପାଇଁ ଇଏ ପ୍ରଚେଷ୍ଟା ଚଲେଇଛନ୍ତି। ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଜାରି ରଖିବ, ସିବିଆଇ ତଦନ୍ତ, ଏବଂ ଆମେ ଆଉ ଗୋଟିଏ କଥା ଯୋଡ଼ିବୁ, ଏ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ ଅରୁଣ ବୋଥ୍ରାଙ୍କୁ ମଧ୍ୟ କରାଯାଉ।